ନମସ୍କାର ବନ୍ଧୁ, ଓମ୍ ସାଇରାମ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତି ଗୁରୁବାର ଆମେମାନେ ନୂଆ ନୂଆ ମନ୍ଦିର ଆପଣମାନଙ୍କୁ ଦର୍ଶନ କରିଥାଉ ଏବଂ ସେଥିମଧ୍ୟରୁ ଆମେ ଆଜି ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲା ସତ୍ୟବାଦୀ ପାଳପୋଛି ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ଆଜି ବୁଝିନେବା ଏଠାରେ ମନ୍ଦିରର ପୂଜକ ମହାଶୟଠାରୁ ବାବାଙ୍କର ନୀତିକାନ୍ତି କେମିତି ହେଉଛି ଏବଂ ଭକ୍ତମାନଙ୍କଠାରୁ ବୁଝିନେବା ବାବା ଆମର କେମିତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୁଁ ଗୌରାଙ୍ଗ ଚରଣ ମହାପାତ୍ର। ଆମର ମା ପାଳପଛିଙ୍କ ନିକଟବର୍ତ୍ତୀ ସାଇବାବା ମନ୍ଦିର, ଏହା ଦୀର୍ଘ 13 ବର୍ଷ ହେଲା ପ୍ରତିଷ୍ଠା ହୋଇଅଛି। ବାବାଙ୍କର ଅପାର କରୁଣାରୁ ସତ୍ୟବାଦୀର ଏହା ପ୍ରଥମ ସାଇ ମନ୍ଦିର, ଯାହାକି ମା ପାଳପଛିଙ୍କ ମନ୍ଦିର ନିକଟବର୍ତ୍ତୀ ସ୍ଥାନରେ ଗଢ଼ି ଉଠିଛି। ବାବାଙ୍କର କରୁଣାରୁ ଏଇ ସାଇ ମନ୍ଦିରଟି ପ୍ରତିଷ୍ଠା ହୋଇଥିଲା। ବହୁତ ଘାତ ପ୍ରତିଘାତର ସହିତ ସାଇ ମନ୍ଦିରଟି ଆରମ୍ଭ ହୋଇଥିଲା। ମୋର ମନ ଅଛି କାଲି ଭଳି। ମୁଁ ତ କହିବାଟା ବାହୁଲ୍ୟ ହେବ, କେବଳ ବାବା ଯଦି ବାବା ନିଜେ ଚାହିଁଛନ୍ତି ବୋଲି ଏଠି ପ୍ରତିଷ୍ଠା ହେଇପାରିଛି। ଏହା କେବଳ ବାବାଙ୍କର କୃପା। ମାତ୍ର 10,000 ଟଙ୍କାରୁ ମନ୍ଦିରଟି ଆରମ୍ଭ ହୋଇଥିଲା। ଏହା ପୁଣି ମୋର ପତ୍ନୀର ଗହଣା ବନ୍ଧା ପକେଇ, ଯାହାକି ଅସମ୍ଭବ କାର୍ଯ୍ୟ, ସମସ୍ତ ଭକ୍ତମାନଙ୍କ ସହଯୋଗରେ ଆରମ୍ଭ ହୋଇଥିଲା। କିନ୍ତୁ ପ୍ରଥମେ 10,000 ଟଙ୍କାରୁ ଆରମ୍ଭ ହୋଇଥିଲା। ମୁଁ କଳ୍ପନା କରିପାରିନଥିଲି ଯାହାକି 7 ଲକ୍ଷ ଟଙ୍କାର ବଜେଟ୍ ହେଇଥିଲା। ଏହା ଅତି ଅସମ୍ଭବ କାର୍ଯ୍ୟକୁ ବାବା ଯିଏକି ସମ୍ଭବ କରିଥିଲେ। ତେଣୁ ଆଜି ବହୁତ ଖୁସି ଲାଗୁଛି। ଘାତ ପ୍ରତିଘାତ ମଧ୍ୟରେ ସବୁକିଛି ଚାଲିଛି। ବାବାଙ୍କର କୃପା, ବାବାଙ୍କର ନୀତିକାନ୍ତି ଠିକଠାକ ଚାଲିଛି। ମୋର ପ୍ରଥମ ଅନୁଭୂତି, ମୋର ପୁଅ ଯେତେବେଳେ କନସେପ୍ଟ ହେବାର 7 ଦିନ ଭିତରେ ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି। ଡକ୍ଟର କହିଥିଲେ ମିସେସ୍ର ଟ୍ୟୁମର ଅଛି ବୋଲି ଏବଂ ପିଲାଟି ରହିବା ନ ରହିବା କିଛି ସମ୍ଭବ ନୁହଁ, ତେଣୁ ଆପଣ ରିସ୍କ ନିଅନ୍ତୁନି। ତେଣୁ ମୁଁ ବାବାଙ୍କୁ ଡାକି ତାଙ୍କରି ଉପରେ ଛାଡ଼ି ଦେଇଥିଲି, ଯାହାକି ଏମିତି ଚମତ୍କାର ହେଲା, ପିଲାଟିର କିଛି ଅସୁବିଧା ହେଇନି। ଯେମିତି 2.5 କିଲୋ ଓଜନ ଥିଲା, ନର୍ମାଲ ଓଜନ ଏବଂ ସବୁକିଛି ଠିକଠାକ ଥିଲା। ମୁଁ ସେଇ ବାବାଙ୍କ ଉପରେ ଛାଡ଼ିଥିଲି, ଯାହାକି ବାବା ଅତି ଚମତ୍କାର ଭାବରେ ତାହା କରି ଦେଖାଇଲେ। ଏହା ମୋର ପ୍ରଥମ ଅନୁଭୂତି। ଏବଂ ମନ୍ଦିର ଆରମ୍ଭରୁ ବି କିପରି ହେବ, ମୁଁ ବାବାଙ୍କ ଉପରେ ଛାଡ଼ି ଦେଇଥିଲି। ମୋ ପାଖରେ ଯାହାକି ଟଙ୍କାଟା ନଥିଲା, ଯାହାକି ବାବା 10,000 ଟଙ୍କାରୁ ଆରମ୍ଭ କରି 7 ଲକ୍ଷ ଟଙ୍କାରେ ମୁଣ୍ଡି ମାରିଥିଲେ। ଏହା ବି ଗୋଟେ ଦ୍ୱିତୀୟ ଅନୁଭୂତି, ଦ୍ୱିତୀୟ ଆଶ୍ଚର୍ଯ୍ୟ। ଏବଂ ବହୁତ ଭକ୍ତମାନଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହେଇଛି। ଯିଏ ଯାହା ମାଗିଛି ବାବାଙ୍କୁ ଭକ୍ତି ଭାବରେ, ବାବାଙ୍କ ସ୍ଥାନରେ ଆସିକିରି ବାବାଙ୍କୁ ଭକ୍ତି ଭାବରେ ପ୍ରାର୍ଥନା କରିଛି, ସେମାନେ ସବୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି।
ଆଜ୍ଞା, ମୁଁ ମନୋଜ କୁମାର ଆଚାର୍ଯ୍ୟ, ଗ୍ରାମ ବିଷ୍ଣୁପୁର ଶାସନ, ସାରଞ୍ଜଳି ପଞ୍ଚାୟତ। ଏଠାରେ ମୁଁ 13 ବର୍ଷ ହେଲା ସାଇ ମନ୍ଦିର ପ୍ରତିଷ୍ଠା ହେଲା। ମୁଁ 10 ବର୍ଷ ହେଲା ଏଠିକି ଆସୁଛି। ଯେତେବେଳେ ପ୍ରଥମରୁ ମୁଁ ଆସିଲି, ସେତେବେଳେ ବହୁତ ଅସୁବିଧାରେ ମୁଁ ଥିଲି। ତାପରେ ଆମ ନନା ସଡନ୍ ଚାଲିଗଲେ। ଆମ ନନା ମାନେ ବାପା। ମୁଁ କିଛି ଜାଣିନଥିଲି ସଂସାର ବିଷୟରେ, ତେଣୁ ଆଙ୍କରି ମାଧ୍ୟମରେ ମୁଁ ସଂସାର ଚଲାଉଛି। ମୋ ଚଳିବା ପାଇଁ କଷ୍ଟ ହେବା ସତ୍ତ୍ୱେ ମୁଁ ଗୋଟେ ଫ୍ୟାକ୍ଟ୍ରି କରିଥିଲି। ଫ୍ୟାକ୍ଟ୍ରିରେ କୌଣସି ପ୍ରକାର ସୁବିଧା ହେଉନଥିଲା। ମୋର ପ୍ରଥମ ମାଆଙ୍କ ସୁନା ଜିନିଷ ବନ୍ଧା ପକେଇ ଫ୍ୟାକ୍ଟ୍ରି କରିଥିଲି। ତାପରେ ଶେଷରେ ଏବେ ସେ ଫ୍ୟାକ୍ଟ୍ରି ଯେତିକି ହେଲେଣି, ନାଁ କଲାଣି, ମାନେ ସମସ୍ତେ ହାରିଯିବା ସତ୍ତ୍ୱେ ମୁଁ ବି ବର୍ତ୍ତମାନ ବଜାରରେ, କଟକ, ଚଣ୍ଡିଖୋଲ, ଓଡ଼ିଶା ରାଜ୍ୟ ବାହାରେ ବେପାର କରି ଆସୁଛି ଆଉ ଭଲ ଦୁଇ ପଇସା କମାଉଛି, ମୋ ପରିବାର ସୁଖରେ ଚଳାଉଛି। 40 ପିଲାଙ୍କୁ କର୍ମ ନିଯୁକ୍ତି ଦେଉଛି ଯେ ପର ଡେ ସେମାନେ 500ରୁ 600 ଟଙ୍କା ରୋଜଗାର କରୁଛନ୍ତି। ସଂସ୍ଥା ଆମର ଭଲ ରୂପେ ଚାଲିଛି। ସେଇ ବାବାଙ୍କ ଆଶ୍ରୟ କରି ମୁଁ ସଂସ୍ଥା ଚାଲିଅଛି।
ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ?
ବିଦୁଲତା ଲେଙ୍କା।
ତୁମ ପାଦ ତଳେ ମିଳୁ ମତେ ଜାଗା, ଆହେ ସାଇ ବାବା, ଆହେ ସାଇ ବାବା, ଦିନ ସରି ଯାଉ କରି ତୁମ ସେବା, ଆହେ ସାଇ ବାବା, ଆହେ ସାଇ ବାବା। ତୁମ ବିଭୂତିର କରୁଣା ବାଣୀରେ, ତୁମ ବିଭୂତିର କରୁଣା ବାଣୀରେ, ଲିଭି ଯାଉ ମୋର ପାପ ରେଖା, ଆହେ ସାଇ ବାବା, ଆହେ ସାଇ ବାବା, ତୁମ ପାଦ ତଳେ ମିଳୁ ମତେ ଜାଗା, ଆହେ ସାଇ ବାବା, ଆହେ ସାଇ ବାବା।
ଜୀବନର ପ୍ରତ୍ୟେକଟି ଘଟଣା ହେଉଛି ଗୋଟେ ଗୋଟେ ଅନୁଭୂତି। ବାବାଙ୍କର ଅନୁଭୂତି ମାନେ ବ୍ୟାଖ୍ୟା କରିବା ହିଁ ଆମ ପକ୍ଷେ ସମ୍ଭବ ନୁହେଁ। ସେ ଏମିତି ଗୋଟେ ଠାକୁର ଯେ ସମସ୍ତଙ୍କୁ ନିଜର ବୋଲି ଭାବୁଥାନ୍ତି, କାହାକୁ ବି ପର ବୋଲି ଭାବନ୍ତିନି। ସେ ଗୋଟେ ଶାନ୍ତ ଠାକୁର ଆଉ ସେ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଆଉ ମୋର ବି କେତେ ବହୁତ ଗୁଡ଼େ କଠିନ ପରିଶ୍ରମ, ଯାହା ବି ମୁଁ ଯେତେବେଳେ ବି ବାବାଙ୍କୁ ଡାକିଛି, ସବୁଥିରେ ମୁଁ ସଫଳ ହେଇଛି, କେବେ ବି ବିଫଳ ହେଇନି। ବୋଉ ଯେତେବେଳେ ଏଠିକି ଆସିଲେ ତ ସିଏ ବି ତାଙ୍କ ବିଷୟରେ କୁହନ୍ତି ବହୁତ କଥା। ତାପରେ ମୁଁ ସେଇଠୁ ହିଁ ତାଙ୍କ ଉପରେ ବିଶ୍ୱାସ ରଖିଲି। ଯେବେ ବି ମୁଁ ଯୋଉ ବି ମନ୍ଦିରକୁ ଯାଏ, ସେଠି ଆଗ ହିଁ ବାହାରି ପଡେ ମୋ ପାଟିରୁ ଜୟ ସାଇନାଥ। ତାପରେ ମୁଁ ଜିଭ କାମୁଡ଼ି ଦେଇକି, ତାପରେ କ୍ଷମା ମାଗିକି ମୁଁ ଯୋଉ ଠାକୁର ପାଖକୁ ଯାଇଥାଏ, ତାପରେ ସେ ବାବାଙ୍କୁ ଡାକେ, ସେଇ ଠାକୁରଙ୍କୁ ଡାକେ। କିନ୍ତୁ ଏତେ ମୁଁ ମଜି ଯାଇଛି ତାଙ୍କ ଭିତରେ, ମୁଁ ଯୁଆଡେ ଗଲେ ବି ତାଙ୍କୁ ହିଁ ଡାକେ। ଆଉ ମୁଁ ଘରେ ବି ପ୍ରାର୍ଥନା କରେ, ତାଙ୍କୁ ହିଁ ଥୋଇକି ପ୍ରାର୍ଥନା କରେ। ରାତିରେ ବି ଶୋଇଲା ବେଳେ ତାଙ୍କୁ ହିଁ ପାଖରେ ରଖିକି ଶୁଏ। ଆଉ ବାବା ହିଁ ମୋର ଆଶା ହିଁ ଭରସା।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ହେଉଛି ମାନସୀ ଆଚାର୍ଯ୍ୟ। ମୋ ଘର ହେଉଛି ହେଲା ସାକ୍ଷୀଗୋପାଳ ନିବାସୀ ସାରଞ୍ଜୁଡ଼ି ପଞ୍ଚାୟତର। ମୁଁ ବିଷ୍ଣୁପୁର ଶାସନରୁ କହୁଛି। ବାବାଙ୍କର ତ ବହୁତ ଅନୁଭୂତି ଅଛି। ଆମେ ବାବାଙ୍କ ଅନୁଭୂତି କହିବାକୁ କ'ଣ କିଛି ବି ନୁହେଁ। ହେଲେ ବି ମୋ ଜୀବନର ବଡ଼ ଅନୁଭୂତି, ମୋ ପିଲା ଯେତେ, ମୋ ପୁଅ ଯେତେବେଳେ ଅଷ୍ଟମରେ ପଢ଼ୁଥିଲା, ତ ଟିକେ ଖରାପ ହେଇଥିଲା ରେଜଲ୍ଟ। ମୋ ସ୍ୱାମୀ କ'ଣ କଲେ ନା, କହିଲେ, ଆଉ ତୁ କାହିଁ ମନ ଦୁଃଖ କରୁଛୁ? ଗୋଟେ ବାବାଙ୍କର ଫଟୋ ଆଣିକି ଦେଲେ। କହିଲେ, ତୁ ଏ ଫଟୋ ନେ, ବାବାଙ୍କୁ ପୂଜା କର। ଯେତେବେଳେ ମୋତେ କହିଲେ, ସେଥିରୁ ମୁଁ କ'ଣ କଲି ନା, ସେ ବାବାଙ୍କ ଫଟୋ ଧରିକି ପୂଜା କଲି। ଏମିତିକି 2014 ମସିହାରୁ ଆମ ପରିବାର ସମସ୍ତେ ଆଇଁଷ ଛାଡ଼ି ଦେଇଥିଲେ। ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ବି ଅରୁଆ ଖାଉଛୁ। ଆଉ ମୋ ସ୍ୱାମୀ ଯେତେବେଳେ କହିଲେ, ଆମେ ସେଇ ଦିନଠୁ ବାବାଙ୍କ ପାଖରେ ଶରଣ ପଶିଲୁ। ଆଉ ସେଇ ଦିନଠାରୁ ମୋ ପୁଅ ଭଲ ପାଠ ପଢ଼ିଲା, ଭଲ ବି ରେଜଲ୍ଟ କଲା, ମାଟ୍ରିକରେ ଫାର୍ଷ୍ଟ ଡିଭିଜନ ରେଜଲ୍ଟ କଲା, +2ରେ କଲା। ତାପରେ ମୋ ସ୍ୱାମୀଙ୍କ ବ୍ୟବସାୟ ବି ଭଲ ଉନ୍ନତି ହେଲା। ଆଉ ବାବାଙ୍କର ଅପାର କରୁଣା, କ'ଣ ତାଙ୍କ କରୁଣା ଆମେ କହିବୁ? ସେ ତ ଅଖଣ୍ଡ ଦାୟକ, ସେ ଯାହା ଚାହିଁବେ ସେୟା କରିବେ। କିନ୍ତୁ ଏତିକି କହୁଛି, ତାଙ୍କ ପାଖରେ ଯିଏ ଶରଣ ପଶିବ, ତାକୁ କେବେ ବାବା ହେଲା ନିଃସରଣ କରିବେନି। ସେ ବହୁତ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସମସ୍ତଙ୍କୁ ଭଲ ପାଉଥିବେ। କିନ୍ତୁ ଆମ ମନେ ଥିବା ଦରକାର ଯେ ତାଙ୍କ ପ୍ରତି ସ୍ନେହ, ଭଲ ପାଇବା, ପ୍ରେମ ଆଉ ନିଷ୍ଠାପର ପ୍ରେମ, ତ୍ୟାଗ ଯଦି ଆମ ମନ ଭିତରେ ଥିବ, ସେ ନିଶ୍ଚୟ ଆମକୁ ଭଲ ପାଇବେ। ତାପରେ ଆମ ପ୍ରତ୍ୟେକ କାର୍ଯ୍ୟକୁ ହିଁ ସେ ସଫଳ କରିବେ। କିନ୍ତୁ ଆମର ଚିନ୍ତା ରହିବା ଦରକାର ଯେ ଆମେ ଯାହା କରିବା, ତାଙ୍କ ପାଦରେ ଧ୍ୟାନ ରଖିବା। ସେତିକି ହେଲେ ସେ ଆମକୁ ବହୁତ କରୁଣା କରିବେ। ଆଉ ତାଙ୍କ କରୁଣା ପାଇଲେ ଯିଏ ଜାଣିଥିବ, ସେ ଅନୁଭବ କରିଥିବ, ସେ ପ୍ରକୃତରେ ଭାବିବ ଯେ ବାବା କ'ଣ, ବାବା କିପରି ଆମକୁ ରଖିଛନ୍ତି, ଆମେ କିପରି ଥିଲୁ, କେମିତି ରହୁଥିଲୁ, ତାଙ୍କ ଦ୍ୱାରା ଆମେ କିପରି ଉନ୍ନତି ହେଇଛୁ।
ମୋ ନାଁ ହେଉଛି ପ୍ରଭାକର ଦାସ। ମୋର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା, ଭୁବନେଶ୍ୱର ହେଇଥିଲା। ଗୋଟେ ଗଛ ଦେଇ ପିଟି ହେଇଥିଲା। ମୁଣ୍ଡ ଆଜ୍ଞା ଦିଫାଳ ହେଇଥିଲା, ଜିଭ କଟି ଯାଇଥିଲା, ସବୁ ଦାନ୍ତ ଯାଇଥିଲା ଆଜ୍ଞା। ମୋତେ ସେଇ ସାଇବାବା ଆଜ୍ଞା ବଞ୍ଚେଇଲେ ଆଜ୍ଞା। ଭୁବନେଶ୍ୱର ମେଡ଼ିକାଲ ଡେଥ୍ ଥିଲା ସାଙ୍ଗରେ, କିନ୍ତୁ ସେଇ ସାଇବାବାଙ୍କ ଆଶୀର୍ବାଦ ଆଜ୍ଞା ମୋତେ କିମ୍ସ ନେଇଗଲା। କିମ୍ସ ମୋତେ ଆଜ୍ଞା ଭଲ କଲା। ସବୁ କିଛି ସାଇବାବାଙ୍କ ଆଶୀର୍ବାଦ ସବୁ କିଛି ହେଉଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଓମ୍ ସାଇରାମ। ମୋ ନାଁ ପ୍ରଭାତୀ ଲେଙ୍କା। ମୋର ଏବେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ମୁଁ। ଆଉ ଗୋଟେ ଏକ୍ଜାମ ଦେଲା ପରେ ମୋର +3 ଶେଷ ହବ। ବାବାଙ୍କୁ ମୁଁ ଆଜି ଯାଏଁ କେବେ ଠାକୁର ବୋଲି ମାନିନି। ମୋର ସାଙ୍ଗ ସେ। ମୁଁ କେବେ କହିନି ଯେ ମତେ ମୋର ବିପଦରେ ପଡିଛି, ମତେ ଆପଣ ଆସିକି ସାହାଯ୍ୟ କରନ୍ତୁ। ମୁଁ ସାଙ୍ଗ, ଯଦି ମୋର ବିପଦରେ ମୁଁ ପଡୁଛି, ମୁଁ କହିବି, ବାବା, ମୁଁ ପଢିଛି କି ମୋର ଏଇ ଗୋଟେ ପ୍ରୋବ୍ଲେମ ହେଇଛି, ତାକୁ ଆପଣ ସଲ୍ଭ କରିବେ, କରିବେ ମାନେ କରିବେ। ତେଣିକି ମୁଁ ଆପଣଙ୍କୁ କିଛି କହିବିନି, ଆପଣ ଆସିକି କରନ୍ତୁ। ମୁଁ ସବୁବେଳେ ଏଇଟା ଜାଣିଛି କି ମତେ ଲାଗେ କି ମୋ ବାବା ବୋଉଙ୍କର ପ୍ରାର୍ଥନାର ଫଳ ବୋଧହୁଏ ଭଗବାନ ମତେ ଦେଇ ଦଉଛନ୍ତି। ମାନେ ବାବାଙ୍କୁ ତ ମୁଁ ଆଗରୁ ଚିହ୍ନି ନଥିଲି। ମୋ ବୋଉ ସବୁ ଗୁରୁବାର ମନ୍ଦିରକୁ ଆସିବେ, ଗୋଡ ଖରାପ ଥିଲେ ବି ସେ ମନ୍ଦିରକୁ ଆସିବେ, ବାବାଙ୍କୁ ପ୍ରାର୍ଥନା କରିକି ଯିବେ। ମତେ ସମୟ ହେଲେ, କଲେଜରୁ ଛୁଟି ମିଳିଲେ, ମୁଁ ଯେତେବେଳେ ସମ୍ଭବ ସେତେବେଳେ ଆସିବି। ମୁଁ ଆସିଲେ ବାବାଙ୍କୁ ଗୋଟେ କମ୍ପ୍ଲେନ କରେ କି ମୋ ବୋଉ ତ ଏତେ ଥର ମାନେ ଏତେ ପରିଶ୍ରମ କରିକି ଗୁରୁବାର ଦିନ ଆସୁଛି ତମକୁ ଦେଖା କରିବା ପାଇଁ, ତମେ ସବୁ ଯାକ ଫଳ ଯଦି ମତେ ଦେଇଦବ, ତାକୁ କଣ ଦବ? ତାକୁ କାହିଁକି ଏତେ ମାନେ ତା ଦେହ ଗୁଡାକ କାହିଁକି ଠିକ ରଖୁନ? ଗୋଟେ ଦିନ କଣ ହେଇଥିଲା ନା, ମାମାର ଯେତେବେଳେ ଦେହ ଖରାପ ହେଇଥିଲା, ମୁଁ କଣ କଲି ନା, ମୋର ରାଗ ବି ବାବାଙ୍କ ଉପରେ। ବାବାଙ୍କ ମୂର୍ତ୍ତି ଯୋଉଟା ଘରେ ଥିଲା, ମୁଁ କହିଲି ତମେ ମୋ ମାମାର ଦେହ ଖରାପ କରୁଛ ମାନେ ତମେ ବି ଭଲରେ ଏଇନା ଘରେ ରହିବନି। ତାଙ୍କୁ କଣ କଲି ନା, କାଠ ଗଦାରେ ନେଇକି ଶୁଆଇଦେଲି। ମୋ ବୋଉ ଯେତେବେଳେ ପୂଜା କରିବାକୁ ଆସିଲା, ଆମ ମୋ ବେଡରୁମକୁ ଆସିଲା, ପଢା ବେଳେ ଦେଖିଲା ବାବାଙ୍କ ମୂର୍ତ୍ତି ନାହିଁ। ସିଏ ମତେ ଗାଳି କରିକି ବାବାଙ୍କ ମୂର୍ତ୍ତି କୋଉଠି ଥୋଇଲୁ, କଣ କଲୁ? ମୁଁ କହିଲି ଯେତେବେଳେ ତୋ ଦେହ ଭଲ ହବ ସେତେବେଳେ ଆସିବୁ। ବିଶ୍ୱାସ କରିବେନି, ସେଇଦିନ ସନ୍ଧ୍ୟା ବେଳକୁ ମୋ ମାମାର ଦେହ ଭଲ ହେଇଯାଇଥିଲା। ତାପରେ ଆସି ବାବାଙ୍କୁ ସରି କହିଲି କି ବାବା, ଭୁଲ ହେଇଗଲା ମୋର, ଛୋଟ ମନରେ ଯାହା କରିଦେଇଛି କରିଦେଇଛି, ଖରାପ ଭାବିବେନି। ସବୁବେଳେ ସବୁ ସମୟରେ ମୋ ସାଥିରେ ଅଛନ୍ତି। ମୋର କଣ ଗୋଟେ ଅସୁବିଧା ହବାର ଥିବ, ସେମାନେ ଆଗ ଜଣେଇଦେବେ କି ମୁଁ ଗୋଟେ ଭୁଲ କରୁଛି, ତ ସେ ମତେ ଜଣେଇଦେବେ ଯେ ଏଇଟା ହଉଛି ତୋର ଭୁଲ, କରେ ନା। ତିନିଥର ଚାନ୍ସ ଦେବେ ସେଇଟାକୁ ଠିକ କରିବା ପାଇଁ। ତା ଭିତରେ ଯଦି ମୁଁ ଠିକ କରିଦେଲି ତାହେଲେ ଠିକ ଅଛି, ଆଉ ଯଦି ଜାଣି ଶୁଣିକି ସେ ଭୁଲ କଲି, ପନିଶମେଣ୍ଟଟା ମୋ ପାଇଁ ଥୋଇଛନ୍ତି ଯେମିତି ହେଲେ। ତେଣୁ ସେ ମୋର ସବୁ କିଛି, ସାଙ୍ଗ ସାଥୀ। ମୁଁ ତ କେବେ ଠାକୁର ବୋଲି ଇଏ ନାହିଁ, ସବୁବେଳେ ସାଙ୍ଗ। ଯାହା ହେଲେ ବାବା ଆଜି ଏଇଟା ହେଲା କଲେଜରେ, କଣ କରିବି, ତମେ ଗୋଟେ କେମିତି ଗୋଟେ କଣ ଗୋଟେ କରିଦେଇକି ମତେ କଣ କରିଦିଅ, ସାଙ୍ଗେ ସାଙ୍ଗେ ସେଇ ଦିନ ହିଁ, ସେଇ 2 ଦିନ ଯାହା ବି ଅସୁବିଧା ହବ, 2 ଦିନ ଭିତରେ, 2 ଦିନରୁ ଅଧିକ ଯିବନି, ସେତିକି ଭିତରେ ମତେ ମୋ ଉତ୍ତର ସେ ଜଣେଇ ଦେଇଥିବେ। ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବାବାଙ୍କ ପାଖରେ ଗୋଟେ କଥା ପାଇଁ ଚିରଋଣୀ ରହିବି। ବାବା ବୋଉଙ୍କୁ ଛାଡିଦେଲା ପରେ ମାନେ ମୋ ଜୀବନରେ ସେ ଆଉ ଦି ଜଣଙ୍କୁ ଆଣିକି ଯୋଡି ଦେଇଛନ୍ତି। ମୁଁ କଣ କହିକି ତାଙ୍କୁ ଧନ୍ୟବାଦ ଦେବି କହିପାରିବିନି। ମାନେ ମୋ ବାବା ବୋଉଙ୍କୁ ଭଲ ପାଇବା ତ ଭଲ ପାଇବା, ସେ ତାଠୁ ଅଧିକ। ମାନେ ମୁଁ କେମିତି ପଢିବି, କେମିତି ଆଗକୁ ଯିବି, କଣ କରିବି, ପାଠ ପଢାରେ କଣ କରିବି, ସବୁ କିଛି ସେମାନେ ବୁଝୁଛନ୍ତି ମୋର। ବାପା ମାମାଙ୍କୁ ମାନେ ଏତେ ଧନ୍ୟବାଦ ଦେଲେ ବି କମ ପଡିବନି। ମୁଁ ବାବାଙ୍କୁ ଗୋଟେ ଥର ରିକ୍ୱେଷ୍ଟ ନୁହଁ, ଅଭିମାନରେ କହିଥିଲି କି ବାବା, ତମେ ଗୋଟେ ଏମିତି ଗୋଟେ ସାଙ୍ଗଟେ ମତେ ପଠାଅ ଯିଏକି ମାନେ ମୋର ସବୁ ଅନୁଭୂତି ଇଏକୁ ମୁଁ ତା ସହିତ ସେୟାର କରିପାରୁଥିବି। ତମ ସହିତ କଥା ହଉଛି କିନ୍ତୁ ତମେ ଉତ୍ତରଟା ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ପାଇପାରୁନି, ବଟ୍ ସିଏ ମତେ ଏମିତି ଗୋଟେ ବାପାଙ୍କୁ ଖୋଜି ଆଣିକି ଦେଇଦେଲେ। ମୁଁ ତାଙ୍କ ପାଖରେ ଚିରଋଣୀ, କିଛି କହିବି ପାରୁନି। ଧନ୍ୟବାଦ ଦେବି ସେଇଭଳି ଦି ଜଣ ଲୋକଙ୍କୁ ସେ ମୋ ପାଖରେ ପହଞ୍ଚେଇଛନ୍ତି। ମୋ ସଫଳତାର କାରଣ ଶ୍ରେୟ ମୁଁ ମୋ ବାବା ବୋଉ, ସାଇବାବା ଆଉ ମୋ ପାପା ମାମା, ଏଇ ଦି ଜଣଙ୍କୁ ଦେବି ଆଉ ଦେଇ ଆସିଛି। ଭବିଷ୍ୟତରେ ବି ସେ ଦି ଜଣ ମୋ ଜୀବନର ସବୁଠୁ ମାନେ ସବୁଠୁ ବଡ, ମୁଁ କଣ କହିବି ବି ମୁଁ ଜାଣିପାରୁନି। ବାସ୍ ସେମାନଙ୍କ ପାଖରେ ମୁଁ ନିଜକୁ ସମର୍ପି ଦେଇଛି। ଧନ୍ୟବାଦ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଓମ୍ ସାଇରାମ। ନିର୍ମଳା ସ୍ୱାଇଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ମୁଁ କଣ କହିବି, କୋଉଠୁ ଆରମ୍ଭ କରିବି? ମୁଁ ଯେତେବେଳେ ଯୋଉ ମୁହୂର୍ତ୍ତରେ ମୁଁ ମୋ ବାବାଙ୍କୁ ଡାକିଛି, ମୁଁ ସେଇ ମୁହୂର୍ତ୍ତରେ ମୁଁ ମୋ ବାବାଙ୍କୁ ପାଇଛି। 2016 ମସିହା କଥା, ମୋର ଛୁଆଟିଏ ହଉନଥିଲା। ମୁଁ ବହୁତ ମେଡିକାଲ ଯାଇ ଟେଷ୍ଟ କରିଛି, କିନ୍ତୁ ମେଡିକାଲ ସାର୍ଟିଫିକେଟ ସେଠି ଫେଲ ମାରିଲା। ମତେ ଜଣେ କହିଲେ, ତୁ ଯାଇ ସାଇବାବାଙ୍କୁ 9 ଗୁରୁବାର ବ୍ରତ କର। ମୁଁ ସାଇବାବାଙ୍କୁ ବହୁତ ମାନେ, ଠକପାଣି ସାଇବାବାଙ୍କୁ 9 ଗୁରୁବାର ବ୍ରତ କଲି। 9 ଗୁରୁବାର ବ୍ରତ ସରିଲା ପରେ ଅସୁବିଧା ସୁବିଧା ହେଇକି 3 ମାସ ଲାଗିଗଲା। 3 ମାସ ପରେ ମୋର ଗର୍ଭ ରହିଲା। ମୁଁ ସେବେଠାରୁ ମୁଁ ଜାଣିଲି, ମୁଁ ସାଇବାବାଙ୍କ ପାଇଁ ମୋ ପୁଅକୁ ମୁଁ ପାଇଲି। ଯେତେବେଳେ ଯୋଉ ମୁହୂର୍ତ୍ତରେ ମୁଁ ସାଇବାବାଙ୍କୁ ଡାକିଛି, ସେ ମୋ ପାଖରେ ଆସି ଠିଆ ହେଇଛନ୍ତି। ସିଏ ହିଁ ମୋର ବାପା, ମା, ସ୍ୱାମୀ, ପୁତ୍ର, ସବୁ ସିଏ ମୋର। ତାପରେ ଦିନକର ଘଟଣା, ମୋର ବହୁତ ଅସୁବିଧା ହେଇଥାଏ। ମୁଁ ପରୀକ୍ଷା ଦେବା ପାଇଁ ଯାଉଥାଏ କଟକ। ମୋ ପାଖରେ ଗାଡି ମଟର କିଛି ନଥାଏ। ମୁଁ ଯୋଉ ବସକୁ ହାତ ଉଠେଇଲି, କୋଉ ବସ୍ ବି ରଖୁନଥାଏ। ମୁଁ ଖାଲି ବାବାଙ୍କୁ ଡାକୁଥାଏ, ବାବା ମୁଁ କେମିତି ଯିବି, ମୁଁ ମୋ ପରୀକ୍ଷା କେମିତି ଦେବି, ଆପଣ ତ କିଛି ତ ଗୋଟେ ବ୍ୟବସ୍ଥା କରିଦିଅନ୍ତୁ। ଆପଣ ବିଶ୍ୱାସ କରିବେନି ଭାଇ, ଯେମିତି ସାଇବାବା ଆସିକି ମୋ ପାଖରେ ଠିଆ ହେଲେ, ଜଣେ ଅଟୋବାଲା ଆସି ପହଞ୍ଚିଲା। ମତେ କହିଲେ କଟକ ଯିବେ? ମୁଁ କହିଲି ହଁ। ସେ ମତେ ନେଇ କଟକରେ ଆରାମସେ ପହଞ୍ଚେଇ ଦେଲେ। ତାପରେ ମୁଁ ପରୀକ୍ଷା ଦେଇକି ଆସିଲି। ମୁଁ ପରୀକ୍ଷାରେ ପାସ୍ କଲି। ମୁଁ ସେଦିନ ହିଁ ଅନୁଭବ କଲି, ପ୍ରକୃତରେ ସିଏ ହିଁ ସାଇବାବା ଥିଲେ।
ମୋ ନାଁ ରୀନା ବାରିକ, ପର୍ଜାପଡ଼ା।
ମୋ ଝିଅର ବିବାହର ହେଇପାରୁନଥିଲା। ଏଠିକି ସାଇବାବା ମୁଁ ସବୁବେଳେ କହିଲି, ମାଲୋ, ତୁ ଟିକେ ସାଇବାବାଙ୍କ ଉପାସ କରେ। ଆଉ ସାଇବାବାଙ୍କ ଉପାସ କଲା, 5 ପାଳି 7 ପାଳି ଉପାସ କଲା। ଉପାସ ଯେଉଁଦିନ ଉଜେଇକିରି ଯାଇଛି, ସେଇଦିନ ରହିଲା। ତାପରେ କିଛି ଦିନରେ, 8 ଦିନ ହେଇନି ଉଜେଇବାର, ବିବାହର ପ୍ରସ୍ତାବ ଆସିଲା। 8 ଦିନରେ ବିବାହର ହେଇଗଲା।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ରୁବି ଦୀକ୍ଷିତ କହୁଛି। ସାଇବାବା ମୋତେ ବହୁତ ବାଦ ବିବାଦରେ ସବୁଥିରେ ସାହାଯ୍ୟ କରିଛନ୍ତି। ଆଜି ସାଇବାବାଙ୍କୁ ନେଇକି 16 ଲକ୍ଷ ଟଙ୍କାର ମୁଁ ଆଜି ମାଲିକଦାନ ହେଇଛି କେବଳ ସାଇବାବାଙ୍କ ପାଇଁକା। ସବୁଥିରେ, ସବୁ କ୍ଷେତ୍ରରେ, ସବୁ ଟଙ୍କା ପଇସା ଅସୁବିଧା ସୁବିଧା ସବୁଥିରେ। ପିଲାଟିଏ ପାଇଁକି ବି ହେଇଥିଲେ, ଆଇସିଆଇସିରେ ମୋ ପୁଅ ଭର୍ତ୍ତି ହେଇଥିଲା, ସେଥିରେ ପାଇଁକି ବି ସାହାଯ୍ୟ କରିଛନ୍ତି। ତାପରେ ବଡ଼ ପୁଅ, ସାନ ପୁଅ ସେ ଟିମର ହେଇଥିଲା, ସେଥିରେ ବି ସଦାବେଳେ ବାବା କହନ୍ତି, ତୁ ମନ ଦୁଃଖ କରିବୁନୁ, ହାରିଯିବୁନୁ। କଷ୍ଟ ଯନ୍ତ୍ରଣା ଅନୁଭବରେ ମୋତେ ବାବା ସବୁଥିରେ ଠିଆ ହେଇଛନ୍ତି। ଆଉ ଖାଲି ଏତିକି ଅଳି କରୁଛି ଠାକୁରଙ୍କୁ, ଡିସିମିଲି ଜାଗାଟିଏ ଦେଇଦେଲେ ବି ମୁଁ ବହୁତ ଖୁସି ହେବି। ଆଜି ବାବାଙ୍କ ଅନୁଭୂତି ନେଇକି ମୁଁ କହୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ଯେତିକିରେ ବି ମୋତେ ରଖିଛନ୍ତି, ଆହୁରି ଆଗକୁ ଆଗକୁ ଉନ୍ନତି କରେଇ ବାବାଙ୍କ କୃପା ହଉ। ଆଉ ମୋ ବାପା ମାଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ତାଙ୍କର ବି ସହମତି ଅଛି ଆଉ ସମସ୍ତିଙ୍କର ଅଛି। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ବିନତି ଲେଙ୍କା। ମୁଁ ପ୍ରଥମେ 2013 ମସିହାରେ ଏଠି ସ୍ଥାପନ ହେଲେ ବାବା। ତାପରେ ଆମ ବାବୁ ଆସିଥିଲେ ଭୋଜି ଖାଇବାକୁ, ଯାଇ କହିଲେ ଘରେ ସବୁ ଗୁରୁବାର ଦିନ ଏଠିକି ଆସିବ, 5 ପାଳି ଓଷା କରିବି ବୋଲି ଯାଚିକିରି ଏଠିକି ଆସିଲି ସବୁବେଳେ। ମୋର 2ଟା ଝିଅ ବହୁତ ଭଲ ପଢୁଛନ୍ତି ବାବାଙ୍କ ପାଖରୁ ଆସିଲା ଠାରୁ। ମୋର ଗୋଟେ ଜାଗା ଠିକ ହେଇପାରୁନଥିଲା ବାବାଙ୍କ ପାଖରେ ଓଷା ବା 5 ପାଳି ଓଷା କରିବା ଭିତରେ ଗୋଟେ ଜାଗା ବହୁ ବହୁ ବିଘ୍ନ ଭିତରେ ବହୁ ଲୋକ ଲାଗିଗଲେ ସେଥିରେ ଶତ୍ରୁ। ତା ବାଦ ବି ବାବାଙ୍କର କୃପାରୁ ମୁଁ ସେ ଜାଗା ଖଣ୍ଡିକ ପାଇଛି। ଆଉ ପ୍ରତି ଗୁରୁବାର ଦିନ ମୁଁ ଏଠିକି 13-14 ବର୍ଷ ହେଲାଣି ଏଠିକି ଆସୁଛି, ବାବାଙ୍କ ପାଖକୁ ଅନୁଭୂତି କହିବାକୁ ଆସୁଛି ଏଠି।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ
ବାବା
ସଦ୍ଗୁରୁ ସାଇନାଥ ମହାରାଜ କି, ସାଇନାଥ ମହାରାଜ କି, ସାଇନାଥ ମହାରାଜ କି।
କେମିତି ଅଛ, କେମିତି ଅଛ?